ଆସନ୍ତୁ ଦେଖିବା କୁଟୁଲ ପାଇଁ ତା ବାର୍ଥଡେରେ କ'ଣ ସବୁ ଆସିଛି। ପ୍ରଥମେ ମୁଁ ତା ପାଇଁ କିଣା ହୋଇଥିବା ନେମ୍ ବାଲା ପେଣ୍ଡେଣ୍ଟ ଚେନ୍ରୁ ଆରମ୍ଭ କରୁଛି। ନେମ୍ ପେଣ୍ଡେଣ୍ଟ ବନେଇବା ପାଇଁ ଆମେ ଖିମଜି ଯାଇଥିଲୁ। ସେଠାରେ ମାହି ନେମ୍ର ପେଣ୍ଡେଣ୍ଟ ଗୋଟେ ଅର୍ଡ଼ର କରିଦେଇଥିଲୁ। ୱାନ୍ ମନ୍ଥ ଲାଗିଯାଏ ଏ ନେମ୍ ପେଣ୍ଡେଣ୍ଟ ଆସିବା ପାଇଁ। ମାହିର ପୁଣି ଚେନ୍ ସିଲେକ୍ସନ୍ ପାଇଁ ଆଉ ଗୋଟେ ଦିନ ଥିଲୁ ଯାଇ। ଦେଖନ୍ତୁ, ମାହିର ଏଇ ଚେନ୍ଟି କିଣା ହେଲା। ଆଈ ଦେଇଥିବା ମନିରେ ଆଉ କିଛି ମନି ମିଶାଗଲା। ପେଣ୍ଡାଣ୍ଟ ଆମର 25 ଦିନରେ ଆସିଯାଇଥିଲା। ଚେନ୍ରେ ପେଣ୍ଡାଣ୍ଟ ଫିକ୍ସ ହେବା ପାଇଁ ପୁଣି ଦିଆଯାଇଥିଲା। ଏଇ ଦେଖନ୍ତୁ, ମାହିର ନେମ୍ ପେଣ୍ଡାଣ୍ଟ କେତେ ସୁନ୍ଦର ହେଇଛି। ବଡ଼ ଟିକିଏ ଦେଖିକି ଚେନ୍ କରିଦେଲୁ, ମାହି ଆଉ ମୁଁ ପିନ୍ଧିବୁ ମିଶିକି। ଦେଖନ୍ତୁ, ମାହି ପସନ୍ଦର ବାଇସାଇକେଲ ଆସିଯାଇଛି। ଗ୍ରୀନ୍ କଲର ବାଇସାଇକେଲ ପାଇଁ ମାହି ବହୁତ ଖୁସି ଅଛି। ମାମା ମାହିର ଗୋଟେ ସାଇକେଲ ଦରକାର ବୋଲି କେବେଠୁ କହୁଥିଲା। ବାର୍ଥଡେରେ ଆସିବ ବୋଲି ତାକୁ ମାମା କହୁଥିଲା। ମାହିର ନ୍ୟୁ ଡ୍ରେସ୍ ଏବେ ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ କମେଣ୍ଟରେ କୁହନ୍ତୁ। ନାରାୟଣଙ୍କ ପୂଜାରେ ମାହି ବସିବ ବୋଲି ମାମା ତା ପାଇଁ କୁର୍ତ୍ତା ପାଜାମା ଅର୍ଡ଼ର କରିଦେଇଥିଲା ଜାଣି। ମୋ ବେଟା ହିରୋ ଦିଶିବ ବୋଲି ଓଭରକୋଟକୁ ପ୍ୟାଣ୍ଟ ସାର୍ଟ ଦେଇଥିଲା ଅର୍ଡ଼ର କରି। ସୁ ଦେଖନ୍ତୁ, ମାହିର କେମିତି ହେଇଛି। ଗ୍ରୀନ୍ କଲର ସୁଜ୍ ତାର ଆଗରୁ ଥିବାରୁ ରେଡ୍ କଲର ମଗା ହେଇଛି।